ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଗଡ଼କୁଜଙ୍ଗ ପଞ୍ଚାୟତର ପୋଲାଙ୍ଗ ଗ୍ରାମର ଅନାଥ ଆଦିବାସୀ ଯୁବତୀଙ୍କର ସମ୍ପତ୍ତି ହଡ଼ପ ଅଭିଯୋଗ। ଜୀବନ ପ୍ରତି ବିପଦ ଥିବାରୁ ଯୁବତୀ ଜଣକ ଗାଁ ଛାଡ଼ି ବାହାରେ ରହିବାକୁ ପଡୁଛି। ଯୁବତୀଙ୍କ କହିବା ମୁତାବକ 2007 ମସିହାରେ ବାପାଙ୍କୁ ହରାଇବା ପରେ 2011ରେ ମାଆଙ୍କୁ ହରାଇ ସେ ବେସାହାରା ହୋଇଯାଇଥିଲେ। ଆଉ ସେତେବେଳେ ସେ ନାବାଳିକା ଥିବାରୁ ଏକାକୀ ରହିବାକୁ ବଡ଼ କଷ୍ଟକର ହୋଇପଡ଼ିଥିଲା, ଯାହାକି ସେହି ଗ୍ରାମର ଅକ୍ଷୟ ସ୍ୱାଇଁ ଓ ତାଙ୍କ ପତ୍ନୀ ତାଙ୍କୁ ସାହାରା ଦେଇଥିଲେ। ଆଉ ଯୁବତୀ ଜଣକ ଯୁକ୍ତ 2 ପାସ୍ କରିବା ପରେ ଆରମ୍ଭ ହୋଇଯାଇଥିଲା ସ୍ୱାମୀ ଓ ସ୍ତ୍ରୀଙ୍କ ନିର୍ଯାତନା। ଏମିତିକି ଏରସମାର ନୁଆଡ଼ି ପଞ୍ଚାୟତ ଚଣ୍ଡପୁର ଗ୍ରାମରେ ଥିବା ଏକ ଘରୋଇ ସିକ୍ୟୁରିଟି ସଂସ୍ଥାର ତାଲିମ କେନ୍ଦ୍ରରେ ଚାକିରି କରାଇଦେଇ ସେଠାରେ ଛାଡ଼ି ଚାଲି ଆସିଥିଲେ। ତେବେ ସେ ତାର ନିଜ ଘରେ ରହିବାକୁ ଚାହିଁବାରୁ ତାକୁ ବିଭିନ୍ନ ସମୟରେ ଜୀବନରୁ ମାରିଦେବାକୁ ଧମକ ଦିଆଯାଉଥିଲା ବୋଲି ଅନାଥ ରାଇମଣି ଅଭିଯୋଗ କରିଛନ୍ତି।
ବାପା ଚାଲିଗଲେ 2007 ମସିହାରେ, ମା 2011 ମସିହାରେ ଏକ୍ସପାୟାର୍ଡ଼ କରିଗଲେ। ତେଣୁ ଏକୁଟିଆ, ଭାଇ ଭଉଣୀ କେହି ବି ନାହାନ୍ତି, ଝିଅ ପିଲାଟେ। ଆଉ ଚଳିବା ପାଇଁ ବି ଅସୁବିଧା ଏତେ ନଥିଲା, କିନ୍ତୁ ଏକୁଟିଆ ଝିଅ ପିଲା ବଞ୍ଚିବାଟା ବହୁତ କଷ୍ଟ ଆଜିକାଲି ଦୁନିଆରେ। ତେଣୁ ଆମ ଘର ପାଖରେ ଜଣେ ପଡ଼ିଶାରେ ଅକ୍ଷୟ ସ୍ୱାଇଁ ବୋଲି ତାଙ୍କ ନାଁ, ସିଏ ମୋତେ କହିଲେ ଯେ ତୁ ଆମ ଘରେ ଚାଲ ରହିବୁ, ଆଉ ମୁଁ ତୋର ଭଲ ମନ୍ଦ ବୁଝିବି, ତୋର କୌଣସି ଅସୁବିଧା ହେବ ନାହିଁ। ତେଣୁ ମୁଁ ତାଙ୍କ ଘରେ ଯାଇ ରହିଲି। ରହିଲା ପରେ ସେମାନେ, ମୁଁ ଦଶମ ପରୀକ୍ଷା ଦେଇସାରିଲି, ତାପରେ +2 କଲି। ସେମାନଙ୍କ ବ୍ୟବହାର ମୋ ପ୍ରତି ମାନେ ବହୁତ ଖରାପ ଥିଲା ବ୍ୟବହାର। ମାନେ ତାଙ୍କ ଘରେ ସବୁ କିଛି କରୁଥିଲି, ଚାକରାଣୀ ଠାରୁ ବି ଆହୁରି ଅଧିକ ସବୁ କିଛି କାମ କରୁଥିଲି, କିନ୍ତୁ ସେମାନଙ୍କ ବ୍ୟବହାର ମୋ ପ୍ରତି କୌଣସି ଭଲ ନଥିଲା। ଆଉ ମୁଁ +2 କଲା ପରେ ଏଠି ହୋମୁଣ୍ଡା ଡେଭଲପମେଣ୍ଟ ସୋସାଇଟିରେ ଚାକିରିଟାଏ କଲି। ତାପରେ ମୁଁ ଆସି ଏଠି ରହିଲି। ମୋର ଇନ୍ଦିରା ଆବାସ ଘର ଅଛି, ଆଉ 35 କିଲୋ ଚାଉଳ ମିଳୁଛି ସରକାରଙ୍କ ତରଫରୁ, କାଜୁ ବାରିଟାଏ ଅଛି ମୋର। ସେମାନେ ମୋ ଯେଉଁ ଇନ୍ଦିରା ଆବାସ ଘରେ, ମୁଁ ଏଠି ଅଫିସରେ ରହିଲା ପରେ ସେମାନେ ମୋ ଇନ୍ଦିରା ଆବାସ ଘରକୁ ଜବରଦଖଲ କଲେ। ମୁଁ ତାଙ୍କୁ କହିବାରୁ ସେମାନେ ମୋତେ କହିଲେ, ଆମେ ଆମ ଘରେ ରହୁଛୁ, ତୁ ଆମକୁ କହିବା ପାଇଁ କିଏ ସେ? ତୁ ଯଦି ଏଠିକି ଆସୁ ଆମେ ତୋତେ ମାରିଦେବୁ। ଏମିତି ମାରିବା ପାଇଁ ବି ମଧ୍ୟ ଧମକ ଦେଲେ। ମୁଁ ଚାହୁଁଛି ମୋତେ ଉଚିତ ନ୍ୟାୟ ମିଳୁ, ମୋତେ ମୋ ଘର ଫେରସ୍ତ ମିଳୁ, ଆଉ ସେମାନେ ଯେଉଁ ମୋ ପ୍ରତି ଖରାପ ବ୍ୟବହାର କିମ୍ବା ସେମାନେ ଯେଉଁ ମୋତେ ମାରିବା ପାଇଁ ଧମକ ଦେଇଛନ୍ତି, ସେମାନଙ୍କ ପ୍ରତି ଉଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଯାହାଫଳରେ ଯୁବତୀ ଜଣକ ତାଲିମ କେନ୍ଦ୍ରରେ ବାଧ୍ୟ ହୋଇ ରହିବାକୁ ପଡୁଛି। ଯୁବତୀଙ୍କର ଏକ ଇନ୍ଦିରା ଆବାସ ଘର ଓ 3 ଏକରରୁ ଉର୍ଦ୍ଧ୍ୱ କାଜୁ ଜଙ୍ଗଲକୁ ଜୋର ଜବରଦସ୍ତ ଅକ୍ଷୟ ଓ ତା ସ୍ତ୍ରୀ ଅକ୍ତିଆର କରି ନେଇଯାଇଛନ୍ତି। ଏହାକୁ ନେଇ ଯୁବତୀ ଜଣକ ପଞ୍ଚାୟତଠାରୁ ଆରମ୍ଭ କରି ଥାନାର ଦ୍ୱାରସ୍ଥ ହୋଇଥିଲେ ମଧ୍ୟ କୌଣସି ସୁଫଳ ମିଳିପାରିନାହିଁ ବୋଲି ସେ କହିଛନ୍ତି।
ଏ ଅକ୍ଷୟ ସ୍ୱାଇଁ ନାମକ ଜଣେ ବ୍ୟକ୍ତି ତାକୁ ଆଶ୍ରୟ ଦେବା ପାଇଁ କହି ତାଙ୍କ ଘରକୁ ନେଲେ। ଆଉ ଇଏ ତାଙ୍କ ଘରେ ରହି ତାର ଯେଉଁ 35 କିଲୋ ଚାଉଳ ମିଳୁଥିଲା ଏବଂ କାଜୁ ଫିଲ୍ଡରୁ ଯେଉଁ ବାର୍ଷିକ 80-90 ହଜାର ଆୟ ହୁଏ, ସେଇ ପଇସାରେ ଇଏ ଝିଅଟି ପଢ଼ିଲା। ଏ +2 ପାସ୍ କଲା ପରେ ଆହୁରି ଯେତେବେଳେ ଅଧିକା ପଢ଼ିବାକୁ ଚାହିଁଲା, ଅକ୍ଷୟ ସ୍ୱାଇଁ ଏବଂ ତାର ପତ୍ନୀ ଲକି ସ୍ୱାଇଁର ବ୍ୟବହାର ୟା ଉପରେ ଖରାପ ହେବା ହେତୁ ଇଏ ଆଉ ପାଠ ପଢ଼ି ପାରିଲା ନାହିଁ, ଯଦ୍ୱାରା କି ୟାକୁ ତାଙ୍କ ଘରେ ଚାକରାଣୀ ହିସାବରେ ରହିବାକୁ ପଡ଼ିଲା। ୟାର ପଇସା ୟାର ଚାଉଳ ଖାଇକି ଏମାନେ ତାକୁ ଚାକରାଣୀ କରି ରଖିଲେ। ସେ ଦୁଃଖ କଷ୍ଟରେ ପଡ଼ିଥିଲା, କିନ୍ତୁ ଜୁଲାଇ 2020ରେ ସେ ଆମର ହୋମୁଣ୍ଡା ଡେଭଲପମେଣ୍ଟ ସୋସାଇଟିରେ ନିରାପତ୍ତା ରକ୍ଷୀ ରୂପେ ଜବ୍ ପାଇଲା। ଆଉ ସେଇଦିନଠୁ ସେ ଅଫିସରେ ଆସିକି ରହିଲା। କିନ୍ତୁ ଏହି ସୁଯୋଗରେ, ଏ ଝିଅଟିର ଅନୁପସ୍ଥିତ ସୁଯୋଗରେ ଅକ୍ଷୟ ସ୍ୱାଇଁ ଏ ଝିଅକୁ ଡରାଇବା ପାଇଁ ବା ବ୍ଲାକମେଲିଂ କରିବା ପାଇଁ ଇଏ ତାର ବାପାଙ୍କ ନାଁରେ ଥିବା ଇନ୍ଦିରାବାସ ଘରକୁ ଜବରଦଖଲ କଲା। ଆଉ ଯେତେବେଳେ ଏ ଝିଅଟି ମନା କଲା, ୟାକୁ 5 ଜଣ ମିଶିକିରି ଜୀବନରେ ମାରିଦେବା ପାଇଁ ଧମକ ଦେଲେ। କହିଲେ, ଯଦି ତୁ ପୋଲାଙ୍ଗ ଗାଁକୁ ଆସୁ, ଏ ଘର ସାମ୍ନାକୁ ଆସୁ, ତାହେଲେ ଆମେ ତୋତେ ଜୀବନରେ ମାରିଦେବୁ।
ଅନ୍ୟପଟେ ଅକ୍ଷୟ ଓ ତାଙ୍କ ସ୍ତ୍ରୀ ଆଦିବାସୀ ଯୁବତୀର ଘର ଓ କାଜୁ ଜଙ୍ଗଲ ନେଇଥିବା କଥାକୁ ସ୍ୱୀକାର କରିଥିଲେ ମଧ୍ୟ ତାକୁ ଏକ ଭିନ୍ନ ରୂପ ଦେଇଛନ୍ତି। ସେମାନଙ୍କ କହିବା ମୁତାବକ ରାଇମଣି ମୁର୍ମୁ ବେସାହାରା ଥିବାବେଳେ ସେ ତାଙ୍କୁ ଆଶ୍ରୟ ଦେଇ ରାଇମଣିଙ୍କ ମାର ଶୁଦ୍ଧିକ୍ରିୟା ପାଇଁ ଧାର କରଜ କରିଥିବା 12,000 ଟଙ୍କାକୁ ଅକ୍ଷୟ ଶୁଝିବା ସହିତ ଘରଟିକୁ ନିଜର ବୋଲି ଦାବି କରିଆସୁଛନ୍ତି। ଏମିତିକି ରାଇମଣିର କାଜୁ ଜଙ୍ଗଲକୁ ଅନ୍ୟ ଲୋକ ଦଖଲରେ ରଖିଥିବା ବେଳେ ଅକ୍ଷୟ ସ୍ୱାଇଁ ନିଜ ଦଖଲକୁ ନେଇଥିବାରୁ ଏହି କାଜୁ ଜଙ୍ଗଲଟି ତାଙ୍କର ବୋଲି ସେ ଦାବି କରିଛନ୍ତି ଏବଂ ଏହି ଘର ଓ କାଜୁ ଜଙ୍ଗଲଟିର ରାଇମଣିର କୌଣସି ଅଧିକାର ନାହିଁ ବୋଲି ଓଲଟା କହିଛନ୍ତି।
ତା ମା ମଲା ବେଳକୁ ଏମାନେ ତାଙ୍କ ଭାଇଆଳି 4 ବର୍ଷ ଖଣ୍ଡେ ତାକୁ ହଇରାଣ କଲେ। ଉପାୟ ଶୂନ୍ୟ ହେଇକିରି ସେ ଏମାନେ ସରପଞ୍ଚ ପାଖରେ ପହଞ୍ଚିଲେ। ସରପଞ୍ଚ ଆସି ମୋତେ ଡାକିଲା, କହିଲା, ଯାହା ତୋ ଝିଅ ତ ତୋର, ତୁ ତାକୁ ଗୋଟା ଦେଇକି ଝିଅଟାକୁ ଏତେ କଲୁନି, ତାକୁ ବଞ୍ଚେଇ ଦେ। ସରପଞ୍ଚ ମାଧ୍ୟମରେ ମୁଁ ଟଙ୍କା ଦେଲି ତ। ତାପରେ ଆମେ ଏଠି ଘର ଷ୍ଟାର୍ଟ କଲୁ। ଆଉ ସେ ବି ନିଜେ ଆମ ସାଙ୍ଗରେ ସହଯୋଗ କରିଛି, ସବୁ କରୁଛି, ଘର କଲୁ ଏଠି।
ଅନ୍ୟପଟେ ପଞ୍ଚାୟତରେ ତିନି ତିନି ଥର ଏହାର ସମାଧାନ ପାଇଁ ବୈଠକ ଡକାଯାଇଥିଲେ ମଧ୍ୟ ଏହାର କୌଣସି ସମାଧାନ ହୋଇପାରିନି। ତେଣୁ ଅନାଥ ଯୁବତୀ ରାଇମଣିଙ୍କ ନ୍ୟାୟ ପ୍ରଦାନ କରାଯିବାର ପ୍ରଚେଷ୍ଟା ଚାଲିଛି ବୋଲି ଗଡ଼କୁଜଙ୍ଗ ସରପଞ୍ଚ କହିଛନ୍ତି।
ରାଇମଣି ମୁର୍ମୁ ଗଡ଼କୁଜଙ୍ଗ ଗ୍ରାମ ପଞ୍ଚାୟତର ଜଣେ ସ୍ଥାୟୀ ବାସିନ୍ଦା ଅଟନ୍ତି। ତାଙ୍କ ବାପା ମା ଏଇଠି ଏକ୍ସପାୟାର୍ଡ଼ କରିଯାଇଛନ୍ତି। ତାଙ୍କ ମା ଏଥିରେ ଏକ୍ସପାୟାର୍ଡ଼ କରିଛନ୍ତି ଏବଂ ତାଙ୍କର ଏଇଠି ସବୁ ପ୍ରକାର ରାସନ ସାମଗ୍ରୀ ଏବଂ ତାଙ୍କ ବାପାଙ୍କର ମଧ୍ୟ ଇନ୍ଦିରା ଆବାସ ଗୃହ ଅଛି। ତେଣୁ ତାଙ୍କର ଯେଉଁ ଅଭିଯୋଗ ହେଇଥିଲା, ମୋ ପଞ୍ଚାୟତରେ ଗୋଟେ ଦରଖାସ୍ତ ହେଇଥିଲା। ମୁଁ ଯେତେବେଳେ ପ୍ରଥମ ପର୍ଯ୍ୟାୟରେ ତାଙ୍କୁ ଡାକିଥିଲି, ଯେଉଁ ପକ୍ଷଙ୍କ ନାଁରେ ଅଭିଯୋଗ କରିଥିଲେ ସେମାନେ ମେଡ଼ିକାଲରେ ରହିଲେ, ଆସିପାରିନଥିଲେ। ଦ୍ୱିତୀୟ ଥର ମଧ୍ୟ ସେମିତି ଗୋଟେ ମେଡ଼ିକାଲ କେସ୍ରୁ ରହିଲେ। ତେଣୁ ତୃତୀୟ ଥର ଆମେ ଯେତେବେଳେ ଡାକିଲୁ, ରାଇମଣି ବି ଆସିପାରିନଥିଲା। ନିଜେ ଅଭିଯୋଗ କରିଥିଲା, ଆସିପାରିନଥିଲା। ସେ କହିଲା ଯେ ମୁଁ ଅର୍ଜେଣ୍ଟ ଗୋଟେ କାମରେ ଆସିଛି, ମୋତେ ସେଠି ଗଲାବେଳୁ ମୋ ଜୀବନ ପ୍ରତି ନିରାପଦ ମଣୁନି। ତେଣୁ ମୁଁ ଆଇନ ଅନୁଯାୟୀ ମୋର ଯାହା ଆଇନରେ ମୋର ହକ୍ ସାବ୍ୟସ୍ତ କରିବି, ମୁଁ କଲେକ୍ଟର ସାର୍ଙ୍କୁ ଜଣେଇବି କିମ୍ବା ମୁଁ ଏଫଆଇଆର୍ ଦେବି। ତେଣୁ ଆମେ ଗଡ଼କୁଜଙ୍ଗ ଗ୍ରାମ ପଞ୍ଚାୟତ ତରଫରୁ ସେ ଯେହେତୁ ଆମ ପାଖରେ ଦରଖାସ୍ତ ଦେଇଥିଲା, ଆମେ ତାକୁ ନ୍ୟାୟ ଦେବା ପାଇଁ ନିଶ୍ଚିତ ରୂପେ ଚେଷ୍ଟିତ ଅଛୁ ଏବଂ ମଧ୍ୟ ଦେବୁ ଆଗାମୀ ଦିନରେ।
ସରକାର ଆଦିବାସୀଙ୍କ ପାଇଁ ବିଭିନ୍ନ ଯୋଜନା କରିଥିବା ବେଳେ, ଏପରିକି ଆଦିବାସୀଙ୍କ ପାଇଁ ସ୍ୱତନ୍ତ୍ର ବିଭାଗ ରହିଥିବା ବେଳେ ଜଣେ ଅନାଥ ଆଦିବାସୀ ଯୁବତୀ ନ୍ୟାୟ ପାଇବାରୁ ବଞ୍ଚିତ ହେଉଛନ୍ତି। ଏହା ହେଉଛି ଏକ ଜ୍ୱଳନ୍ତ ଉଦାହରଣ। ପାରାଦୀପରୁ ବୈଲୋଚନ ସାହୁଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।